କେନ୍ଦ୍ରାପଡ଼ା ପୌର ସଂସ୍ଥାର 13 ନମ୍ବର ୱାର୍ଡ଼ରେ ବିଜେଡ଼ିର ପ୍ରସ୍ତୁତି ବୈଠକ। ଆଜି ଅପରାହ୍ନ 4 ଘଟିକା ସମୟରେ 13 ନମ୍ବର ୱାର୍ଡ଼ ରଣପଡ଼ାଠାରେ ବିଜୁ ଜନତା ଦଳର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ବିଜେଡ଼ି ଲିଗାଲ ଫ୍ରଣ୍ଟର କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ଜେନାଙ୍କ ସଭାପତିତ୍ୱରେ ୱାର୍ଡ଼ର ବିଭିନ୍ନ ସମସ୍ୟା, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଲୋଚନା କରାଯାଇଥିଲା ଓ ସାମାନ୍ୟ ବର୍ଷା ଫଳରେ ରାସ୍ତାରେ ବର୍ଷା ପାଣି ଜମି ରହିବାରୁ ସ୍ଥାନୀୟ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆଲୋଚନା ହୋଇଥିଲା। ତେଣୁ ଆଗାମୀ ପୌର ନିର୍ବାଚନରେ ସେହି ୱାର୍ଡ଼ରୁ ଜଣକୁ ପ୍ରାର୍ଥୀ ଭାବେ ଚୟନ କରିବା ପାଇଁ ଆଲୋଚନା କରାଯାଇ ୱାର୍ଡ଼ର ଅସୁବିଧା ଗୁଡ଼ିକ କିପରି ସମାଧାନ ହୋଇପାରିବ, ଲୋକମାନଙ୍କର ସୁବିଧା ହେବ, ସେ ନେଇ ଦାବି ଥିଲା। ସେମାନଙ୍କର ଦାବିଗୁଡ଼ିକ ମାନ୍ୟବର ବିଧାୟକ ଶଶିଭୂଷଣ ବେହେରାଙ୍କୁ ଜଣାଇବା ନିମନ୍ତେ ପ୍ରତିଶ୍ରୁତି ଦିଆଯାଇଛି। ଏହି ବୈଠକରେ ବରିଷ୍ଠ ଆଇନଜୀବୀ ଗଗନ ବିହାରୀ ଜେନା, ରମାକାନ୍ତ ସ୍ୱାଇଁ, ରଞ୍ଜନ କୁମାର ପଣ୍ଡା, ଇତିହାସ ଲେଙ୍କା ଯୋଗ ଦେଇଥିବା ବେଳେ ୱାର୍ଡ଼ର ମୁରବୀମାନେ ହେଲେ ଶେଖ ଚୁନା, ଶେଖ ଖଲିଲ, ସବାକ ଖାନ, ଶେଖ ରାଜା, ନଇମ ଖାନ, ଶେଖ ୱହିଦ, ଶେଖ ଫାରୁକ, ଶେଖ ରଫ, ଶେଖ ରିହାନା, ଶେଖ କଲାମ, ଶେଖ କଲାମ ଖାନ, ଶେଖ ମନ୍ନା, ସାଇଦା ବିବି, ଗୌରୀ ବିବି, ରୋଶନୀ ବିବି, ଫାଇଦୁଦ ଖାତୁନ, ହସିନା ବିବି, ଚୁଲସାନୀ ବିବି, ସଜିଲା ବିବି ଏବଂ ବହୁ ମହିଳା ପୁରୁଷମାନେ ଯୋଗଦାନ କରିଥିଲେ। ସର୍ବଶେଷରେ 13 ନମ୍ବର ୱାର୍ଡ଼ର ସଭାପତି ଶେଖ ୟୁସୁଫ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆପଣ ପରିଚୟ ଦେବେ?
ସଞ୍ଜୟ ଜେନା, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି 12 ନମ୍ବର ୱାର୍ଡ଼ରେ ମିଟିଂ ଥିଲା?
13 ନମ୍ବର, ଆଜି 13 ନମ୍ବର ୱାର୍ଡ଼, ଏଇଟା 13 ନମ୍ବର ୱାର୍ଡ଼ ରଣପଡ଼ାଠାରେ ଆଜି ପୌର ନିର୍ବାଚନର ପ୍ରଥମ ବୈଠକ ହୋଇଥିଲା। ନିର୍ବାଚନ ଆଗାମୀ 2 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ ନମିନେସନର ତାରିଖ ଅଛି ଏବଂ ଭୋଟ ହେବ 26 ତାରିଖରେ, 24 ତାରିଖରେ ଭୋଟ ହେବ। ତେଣୁ ଆଜି ବୈଠକ ଥିଲା ଆଉ ସେ ବୈଠକରେ ଆମେ ଆଜି ଏଇ ଯେଉଁ ୱାର୍ଡ଼ର ସମସ୍ୟା ଉପରେ ସାଧାରଣ ଲୋକଙ୍କ ପାଖରୁ ଏ ସମସ୍ୟା ଆମେ ଶୁଣିଲେ। ମହିଳା ପୁରୁଷ ଏକତ୍ରିତ ହୋଇ 500ରୁ ଅଧିକ ଲୋକ ଏଠି ସମାଗମ ହୋଇ ତାଙ୍କର ନାହିଁ ନଥିବା ଅସୁବିଧାର ଯେକୌଣସି କଥା ସବୁ ଆମ ପାଖରେ ରଖିଲେ ଏବଂ ସିଏ ତାଙ୍କର ଗୋଟେ ମତ ଥିଲା ଯେ ଏଇ ୱାର୍ଡ଼ରୁ ଗୋଟେ ପ୍ରାର୍ଥୀ ହେଲେ ଆମେ ଦୂର ଦୂରାନ୍ତକୁ ଯିବା ନାହିଁ, କୌଣସି ପଦାକୁ ଯିବା ନାହିଁ, ଆମ ଏଇ ରଣପଡ଼ାରୁ ପ୍ରାର୍ଥୀ ହେଲେ ଆମର ସମସ୍ୟାର ସମାଧାନ ସେ କରିପାରିବେ ବୋଲି ଆଶା, ଭରସା, ବିଶ୍ୱାସ ତାଙ୍କର ରହିଛି। ସେ ଆଜି ଆମ ନିକଟରେ ତାଙ୍କର ଯାହା ଯାହା ନାଁ କହିବା କଥା କହିଛନ୍ତି। ଆମେ ତାଙ୍କୁ ନେଇ ତ ଆମେ ଫାଇନାଲ୍ କରୁନେ। ଯାହାକୁ ନେଇ ଆଜି ଆମେ ଆମର ଯେଉଁ ବିଧାୟକ ଅଛନ୍ତି ବା ଉପର ମହଲରେ ଯାହାକୁ ଅଛନ୍ତି, ଆମେ ତାଙ୍କୁ କହିବା ଏଇ ୱାର୍ଡ଼ରେ ଯଦି ସେଇ ସମସ୍ୟାର ସମାଧାନ ହେଲେ ସାଧାରଣ ଲୋକ ବା ତାଙ୍କର ଯେଉଁ ଡିମାଣ୍ଡ ଅଛି ସେ ପୂରଣ ହୋଇପାରିବ। ଆଗାମୀ ଯେଉଁ ପୌର ନିର୍ବାଚନରେ ବିଜୁ ଜନତା ଦଳ ଏଠି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏହି ୱାର୍ଡ଼ର ସମସ୍ତ ଚେଷ୍ଟା ସେ ଜାରି ରଖିବେ। ମାନ୍ୟବର ବିଧାୟକକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଜାରି ରଖିବେ। ଆଜି ଏହି ବୈଠକ ଆରମ୍ଭ ହୋଇଥିଲା।